ମୋ ପିଲାମାନେ, ଜୀବନରେ ନା ସବୁ ସମୟରେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କର, କାହିଁକି ନା ଏଇଠି ଦୁଃଖ ତ ସମସ୍ତେ ଦେଇପାରନ୍ତି, ହେଲେ ଖୁସି ଆମେ ନିଜେ ହିଁ ଚାହିଁଲେ ହେଇପାରିବା। ଯଦି ତୁମର କୌଣସି ବି ଖରାପ ପରିସ୍ଥିତି ଆସୁଛି ଆଉ ତୁମେ ତା'ର ସମାଧାନ ବାଟ ଖୋଜିଲେ ବି ତୁମକୁ ମିଳୁନି, ତେବେ ତୁମର ତ ତୁମ ଈଶ୍ୱର ଆଉ ତୁମ ମାଲିକ ଉପରେ ଭରସା ଆଉ ବିଶ୍ୱାସ ଅଛି ନା, ତେବେ କାହିଁ ଚିନ୍ତା କରୁଛ? ଯଦି ତୁମକୁ ତିଆରି କଲା ବାଲା ତୁମ ସାଙ୍ଗରେ ଅଛି, ତାହେଲେ ଏ ସାମାନ୍ୟ ଖରାପ ସମୟ ତୁମର କ'ଣ କ୍ଷତି କରିପାରିବ? କିଛି ଚିନ୍ତା କରନି। ଏଇ ଯେଉଁ ସମୟ ତୁମେ ଏବେ ଦେଖୁନା କି, ଏ ବହୁତ ଶୀଘ୍ର ତୁମ ଜୀବନରୁ ଚାଲିଯିବ। ଆଉ ହଁ, ତୁମକୁ ଆଉ ଗୋଟେ କଥା ମୁଁ କହୁଛି ଶୁଣ, କେବେ ବି ଏମିତି ଛୋଟ ଛୋଟ କଥାରେ ନିଜକୁ ଦୁର୍ବଳ କରିଦିଅନି। ଏମିତିରେ ତୁମେମାନେ ହେଲ ମୋ ପିଲା, ଆଉ ମୋ ପିଲା କେବେ ବି ଏମିତି ଛୋଟ ଛୋଟ କଥାରେ ଦୁର୍ବଳ ହେଇପାରିବନି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମକୁ ବହୁତ ଗୁଡ଼ିଏ ପରୀକ୍ଷା ଦେବାକୁ ପଡ଼ିଥାଏ, ଆଉ ଏମିତି ପରୀକ୍ଷା ବି ଜୀବନରେ ଆସିବା ଦରକାର, ନହେଲେ ଆମେମାନେ କେବେ ବି ସୁଖର ଅନୁଭବ କରିପାରିବାନି। ଜୀବନରେ ସୁଖକୁ ତ ଆମେ ସେତେବେଳେ ପାଇପାରିବା ଯେତେବେଳେ ଆମେ ଦୁଃଖ ସମୟକୁ ହରେଇ ଆଗକୁ ଯାଇପାରିବା। ଆଉ ତୁମେମାନେ ନିଶ୍ଚୟ ଦୁଃଖ ସମୟରୁ ବାହାରି ପାରିବ, କାହିଁକି ନା ତୁମ ଉପରେ ତୁମ ସାଇର ବିଶ୍ୱାସ ଅଛି ଆଉ ଆଶୀର୍ବାଦ ବି। ତେଣୁ ଅଧୈର୍ଯ୍ୟ ହୁଅନି, ବାସ୍ କିଛି ସମୟ ଚୁପ୍ ହେଇଯାଅ ଆଉ ନିଜକୁ ଶାନ୍ତ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ। ଖୁସିରେ ରୁହ।